ଆଜିଠୁ ବିଧାନସଭା, 25 ଯାଏ ଚାଲିବ ମୌସୁମୀ ଅଧିବେଶନ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ସଜବାଜ। ବିଜେପି କହିଲା ସରକାର ଦେବେ ପ୍ରଶ୍ନର ଉତ୍ତର। ବିଧାନସଭା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟା ମାମଲା, କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସରିଲା ଶବ ବ୍ୟବଚ୍ଛେଦ। ରିପୋର୍ଟ ଆଧାରରେ ବଢ଼ିବ ତଦନ୍ତ। ମାମଲାରେ 3 ଗିରଫ, ଦୋଷୀଙ୍କୁ କଠୋର ଦଣ୍ଡ ପାଇଁ ପରିବାର ଲୋକଙ୍କ ଦାବି। ଆଜି ସକାଳୁ ଭୁବନେଶ୍ୱରରେ ବୁଲା କୁକୁର ଗଣା ଅଭିଯାନ ଆରମ୍ଭ। ସବୁ ରାସ୍ତା ଗଳିକନ୍ଦିରେ ବୁଲୁଛନ୍ତି ସ୍ୱଚ୍ଛ ସାଥୀ ଏବଂ ବିଏମ୍ସି ସାନିଟେସନ ଇନ୍ସପେକ୍ଟର। 67ଟି ୱାର୍ଡରେ 8 ଦିନ ପାଇଁ ଗଣତି ହେବେ କୁକୁର। 2 ଦିନ ପରେ ବି କଳିଙ୍ଗ ଘାଟିରେ ସ୍ୱାଭାବିକ ହୋଇପାରିନି ଯାତାୟାତ। ଭୂସ୍ଖଳନ ପରେ ଘନ ଘନ ଗସ୍ତ କରୁଛନ୍ତି ଏନ୍ଏଚ୍ଏଆଇ ଅଧିକାରୀ। ବର୍ଷା ଯୋଗୁଁ ରାସ୍ତା ସଫା କାର୍ଯ୍ୟରେ ବିଳମ୍ବ ହେଉଛି। ଆଜି ସ୍ଥିତି ଦେଖିବେ ଜାତୀୟ ରାଜପଥର ଚିଫ୍ ଇଞ୍ଜିନିୟର। ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ଭିତରେ ଆଉ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବା ପକ୍କା। 21 ତାରିଖରେ ଦୁବାଇରେ ଲଢ଼େଇ। ୟୁଏଇକୁ ହରାଇ ସୁପର ଫୋରରେ ସ୍ଥାନ ସଂରକ୍ଷିତ କରିଛି ପାକ୍ ଟିମ୍। ଆଜି ପାର୍ବଣ ପୂଜାର ପଞ୍ଚମ ଦିବସ। ଝଙ୍କଡ଼ ମା ଶାରଳାଙ୍କ ପୀଠରେ ମଙ୍ଗଳ ଆଳତୀ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ବିଭିନ୍ନ ବେଶରେ ମାଙ୍କୁ ସୁସଜ୍ଜିତ କରାଯାଉଛି। ଚାଲିଛି ଷୋଡ଼ଶ ଉପଚାର ପୂଜା, ଚଣ୍ଡୀ ପାଠ। ଲମତାପୁଟରେ ଶୀତର ପହିଲି ପରଶ। ଲାଗିଲାଣି ହାଲକା ଶୀତ। ସକାଳୁ ସାରା ଅଞ୍ଚଳକୁ ଢାଙ୍କି ରଖୁଛି କୁହୁଡ଼ି। ପାହାଡ଼ ଜଙ୍ଗଲ ଭରା କୋରାପୁଟରେ ନୂଆ ରୂପରେ ସଜେଇ ହେଲାଣି ପ୍ରକୃତି ରାଣୀ।